ଡହଡହ ତାତି, ମୁଣ୍ଡଫଟା ଖରା। ଉପକୂଳରୁ ଆଭ୍ୟନ୍ତରୀଣ, ଉତ୍ତରରୁ ପଶ୍ଚିମ, ଆକାଶରୁ ନିଆଁ ବର୍ଷୁଛି। ସକାଳ 8ଟାରୁ ମାଡ଼ି ଆସୁଛି ଖରା। 11ଟା ବେଳକୁ ଅସହ୍ୟ ହେଉଛି ତାତି। 2:30 ଭିତରେ ପାରଦ 40 ଡିଗ୍ରୀ ପାର କରୁଛି। ବାହାରକୁ ବାହାରିଲେ ଜଳିଗଲା ଭଳି ଲାଗୁଛି ଦେହ ହାତ। ତାତିରେ ସିଝୁଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା। ଝାରସୁଗୁଡ଼ା ତତଲା କଡ଼େଇରେ ଭାଜି ହେଉଛି। ଅପରାହ୍ନରେ ସୁନସାନ ହୋଇଯାଉଛି ରାସ୍ତାଘାଟ। ଜରୁରୀ କାମରେ ବାହାରିଲେ ଲୋକ ଓଦା ଗାମୁଛା, ଛତା ଧରି ଯାଉଛନ୍ତି। 3ଟା ଯାଏ ଘରୁ ବାହାରିବା ମୁସ୍କିଲ। ଗତ କିଛି ଦିନ ହେବ ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଛି ଜନଜୀବନ।
ଯେନ୍ ପ୍ରକାର ଖରା ହଉଛେ, ଲୋକମାନେ ଏବେ ସକାଳ 7ଟାରୁ ମାନେ ଲୋକ ଘରୁ ଆଉ ନାଇଁ ବାହାରି ପାରବାର। ଛୁଆମାନେ କିଲିବିଲେଇ ଗଲେନ, ଚେରେ ଚିରଗୁନ ଦେଖୁଛନ୍, ଆବାଜ ବି ନାଇଁ ଶୁଭବାର। ଏଇଟା ଖରାର ପ୍ରକୋପ ଆଏ।
4-5 ଦିନ ହେଲା ବହୁତ ଖରା ହଉଛି, ଘରୁ ବାହାରି ନାଇଁ ହେବାର୍। ଛତା ନାଇଁ ଧରଲେ କି ଚଷମା ନାଇଁ ଲଗାଲେ ନାଇଁ ବାହାରି ହେବାର୍, କଳା ଚଷମା ନାଇଁ ଲଗାଲେ ନାଇଁ ବାହାରି ହେବାର୍। କିନ୍ତୁ କାହିଁ ପାଣିର ବ୍ୟବସ୍ଥା ନାହିଁ।
ଦିନ ବଢ଼ିବା ସହ ଉପରମୁହାଁ ହେଉଛି ପାରଦ। ଆସନ୍ତା 2 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଦିନ ତାପମାତ୍ରା 2 ଡିଗ୍ରୀ ଯାଏ ବଢ଼ିବା ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ 8 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଓ ବାଲେଶ୍ୱରକୁ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଦିଆଯାଇଛି। ସେହିପରି 15 ତାରିଖରେ 7 ଜିଲ୍ଲା ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର ଓ ବୌଦ୍ଧକୁ ଗ୍ରୀଷ୍ମ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 2 ଦିନ ପରେ ଦିନ ତାପମାତ୍ରା ସାମାନ୍ୟ କମିବ।
ହଠାତ୍ କରି ଯେଉଁଭଳି ଭାବେ ଖରାର ପ୍ରକୋପ ବଢ଼ି ଚାଲିଛି, ମାନେ ଏଇଟା ପଦାକୁ ବାହାରିବା ଅସମ୍ଭବ। ମୁଁ ଆଜି ବି ଦିନ ନଜର କରୁଛି, ବର୍ତ୍ତମାନ ଦିନ 11ଟା ଠାରୁ ଯେମିତି ଭାବେ ଲାଗୁଛି ନିଆଁର ବର୍ଷା, ମାନେ ନିଆଁରେ ଝରୁଛି।
ସକାଳ 7ରୁ 8 ଭିତରେ ନିଜ ନିତ୍ୟକ୍ରମ, ପରିବା କିଣିବା ଇତ୍ୟାଦି ଇତ୍ୟାଦି କାମ ସରିଯାଉଛନ୍ତି। ଏବଂ ଯଦି ବି କେହି 10ଟା ବେଳକୁ ବାହାରୁଛନ୍ତି, ସେମାନେ ନିଜକୁ ଏଇ ଗରମ ଦାଉରୁ ରକ୍ଷା ପାଇବା ପାଇଁ ଛାଇ ଟିକେ ଦରକାର କରୁଛନ୍ତି ଏବଂ ମୁଣ୍ଡରେ ଗାମୁଛା, ଅଦା ଗାମୁଛା ପକାଇ ସେମାନେ ବାହାରୁଛନ୍ତି।
ଜିରୋ କାଜୁଆଲିଟି ମିଶନରେ ଗ୍ରୀଷ୍ମ ପ୍ରବାହ ଓ ଅଂଶୁଘାତର ମୁକାବିଲା ଦିଗରେ କାମ କରୁଛନ୍ତି ସରକାର। ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କ ପାଇଁ ବେଡ୍ ବ୍ୟବସ୍ଥା ହୋଇଛି। ଶ୍ରମିକମାନଙ୍କୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ ନ କରିବାକୁ କୁହାଯାଇଛି। ଖରା ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯିବ।
ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ଲେବର, ସବୁ ବିଭାଗକୁ ଆମେ ରିକ୍ୱେଷ୍ଟ କରିସାରିଛୁ ଯେ ଠିକ୍ ଭାବରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ 11ଟାରୁ 3ଟା ଭିତରେ ସେମାନେ ବାହାରକୁ ବାହାରିକି କୌଣସି କଠିନ କାମ କରିବେ ନାହିଁ। ଲେବର ଡିପାର୍ଟମେଣ୍ଟର ଯେଉଁ ଲୋକମାନେ କାମ କରୁଛନ୍ତି ସେମାନଙ୍କୁ ଯଦି କୌଣସି ଜାଗାରେ କୌଣସି ପ୍ରକଳ୍ପ ତିଆରି ହେଉଛି, କୌଣସି ରାସ୍ତାଘାଟ କାମ ତିଆରି ହେଉଛି, ତାଙ୍କୁ ଟେମ୍ପୋରାରୀ ଛାଇର ବ୍ୟବସ୍ଥା କରିବେ ଏବଂ ଟେମ୍ପୋରାରୀ ସେମାନେ ବିଶ୍ରାମ ନେବାର ବ୍ୟବସ୍ଥା କରିବେ, ଏ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତ୍ୟେକ ଡିପାର୍ଟମେଣ୍ଟ जो ଅଛି ତାଙ୍କର ଇଣ୍ଡିଭିଜୁଆଲ ଟାସ୍କ जो ଅଛି ସେ ଅନୁସାରେ ଡିଫାଇନ୍ଡ ଅଛି। ଯେମିତି ଲେବର ଡିପାର୍ଟମେଣ୍ଟ ଇନସ୍ୟୋର କରୁଛି କି ଦିନରେ जो 12 3 जो ଅଛି କି କାର୍ଯ୍ୟ କରିବେ ନାହିଁ, ସଫିସିଏଣ୍ଟ ସେଡ୍ will जो ରହିବେ ୱାର୍କର୍ସ ତାଙ୍କୁ ଆଭେଲେବଲ୍ ରହିବେ। ଭେଟନେରୀ ବାଲା ଜିମ୍ମେଦାରୀ ରହୁଛି କି ଯେ ଯେ ଏରିଆରେ କ୍ୟାଟଲ୍ ପପୁଲେସନ୍ ଅଧିକା ଅଛି ସେଠି ଡ୍ରିଙ୍କିଂ ୱାଟର ପାଇଁ ବ୍ୟବସ୍ଥା, କ୍ୟାଟଲ୍ ଡ୍ରିଙ୍କିଂ ୱାଟର ପାଇଁ ବ୍ୟବସ୍ଥା କରିବେ।
ଆସନ୍ତା 16 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ତାପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସମ୍ଭାବନା ରହିଛି।